ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024 ନିର୍ବାଚନ ସରିବା 7 ମାସ ହେଇଗଲାଣି। ସରିଯାଇଥିବା 2024 ନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ହେଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ କରି ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲା। କିନ୍ତୁ ଏ 7 ମାସ ଭିତରେ ଲୋକମାନଙ୍କର ହୃଦୟରେ ନବୀନ ପଟ୍ଟନାୟକଙ୍କ ପ୍ରତି ଅହେତୁକ ଭଲ ପାଇବା ରହିଛି, ଏହା ନିଶ୍ଚିତ ଭାବରେ ସତ୍ୟ। କାହିଁକି ଏକଥା ମୁଁ କହୁଛି ନା, ଏ ଯୋଉ ଗଲା ଡିସେମ୍ବର ମାସରେ ଅଦିନିଆ ବର୍ଷା ହେଲା, ସେଥିରେ ଯୋଉ ସବୁ ଫସଲ ନଷ୍ଟ ହେଲା, ତାହାର ପରିଦର୍ଶନ କରିବା ପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରିକି ପରିଦର୍ଶନ କରୁଛନ୍ତି କ୍ଷୟକ୍ଷତି ବାବଦରେ। ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କ ପାଖରେ ଗୁହାରି କରିବା ପାଇଁ ଏବେ ବି ଲୋକମାନଙ୍କର ଭିଡ଼ ଜମୁଛି। ଏଥିରୁ ଜଣାପଡୁଛି, ଏବେ ବି ନବୀନ ପଟ୍ଟନାୟକଙ୍କର ସେଇ ପୁରୁଣା କ୍ରେଜ ରହିଛି। ତେବେ ପ୍ରଶ୍ନ ହେଉଛି ଆଜ୍ଞା, ଯଦି ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ବର୍ତ୍ତମାନ ବି ଏତେ ଅହେତୁକ ଭଲ ପାଇବା ରହିଛି, ତେବେ ଗଲା 2024 ନିର୍ବାଚନରେ କାହିଁକି ବିଜେଡି ଦଳକୁ ପରାସ୍ତ କଲେ ଏଇ ଲୋକମାନେ? ଆପଣମାନେ ଏ ପ୍ରଶ୍ନର ଉତ୍ତରରେ କହିବେ, ପାଣ୍ଡିଆନକୁ ଲୋକମାନେ ଭଲ ପାଇଲେନି, ସେଥିପାଇଁ ବିଜେଡି ଦଳ ହାରିଲା। ତେବେ ମୋ କହିବାର କଥା ଆଜ୍ଞା, ପାଣ୍ଡିଆନକୁ କିଏ ଏତେ ବଡ଼ ଦାୟିତ୍ୱ ଦେଇଥିଲା? ସିଏ ତ ଜଣେ ଚାକିରିଆ ଲୋକ। ସେଇ ପାଣ୍ଡିଆନକୁ ନବୀନ ପଟ୍ଟନାୟକ ନିଜର ବ୍ୟକ୍ତିଗତ ସଚିବ ଭାବରେ ନିୟୋଜିତ କଲେ। କିନ୍ତୁ ଜଣେ ବ୍ୟକ୍ତିଗତ ସଚିବକୁ ଦଳର ସବୁ ଭାର ଅଜାଡ଼ି ଦବା, ସବୁ କ୍ଷମତାକୁ ତାଙ୍କରି ହାତକୁ ଟେକି ଦବା କେତେ ଦୂର ଠିକ? ଜଣେ ଅଫିସର ନେତାଙ୍କ ପଛରେ ଯିବା କଥା, କିନ୍ତୁ ସେଇ ଅଫିସର ଜଣକ ଯଦି ଗୋଟିଏ ଦଳର ସର୍ବେସର୍ବା ହେଇଯିବେ, ଲୋକମାନେ ଆଉ ଭରସା କରିବେ କି ସେଇ ଦଳ ଉପରେ?
नहीं।
ତାଙ୍କ ପାଖରେ ନିଜ ଦଳର ନେତା ମନ୍ତ୍ରୀମାନଙ୍କୁ ଛୋଟ କରେଇବା, ଗୋଟେ ଅଫିସର ପାଇଁ ହେଲିକପ୍ଟର ଭଡ଼ାରେ ଆଣିକି ରାଜକୋଷର ଅର୍ଥକୁ ଖର୍ଚ୍ଚ କରିବା, ଏହା କେତେ ଦୂର ଠିକ?
शर्म है कुछ?
ତ ସମସ୍ତଙ୍କ ମନରେ ଗୋଟିଏ ଧାରଣା ହେଲା ଯେ ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳ ହାରିଲା। ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ପାଣ୍ଡିଆନକୁ ପାୱାରଫୁଲ କଲା କିଏ? ତ ଯଦି ପାଣ୍ଡିଆନକୁ ପାୱାରଫୁଲ କଲେ ଏଇ ନବୀନ ପଟ୍ଟନାୟକ, ତାହେଲେ ପାଣ୍ଡିଆନ କାହିଁ ଦଳର ପରାଜୟ ପାଇଁ ଦାୟୀ ହେବେ, ନବୀନ ପଟ୍ଟନାୟକ କାହିଁ ଦାୟୀ ନ ହେବେ? ଯୋଉ କଥାକୁ ବିଜେଡି ହାରିବା ପରେ ମୁଁ ମୋର ଭିଡ଼ିଓ ମାଧ୍ୟମରେ କହିସାରିଛି ଜଣେ ସାଧାରଣ ନାଗରିକ ଭାବରେ, ଏଇ 2025 ମସିହା ନବବର୍ଷ ଜାନୁଆରୀ 1 ତାରିଖରେ ସେଇ ସମାନ କଥା ନିଜର ଖବରକାଗଜରେ ସମ୍ପାଦକୀୟ ପୃଷ୍ଠାରେ ବିଜେଡିର ପୂର୍ବତନ ନେତା ଶ୍ରୀଯୁକ୍ତ ତଥାଗତ ଶତପଥୀ ପ୍ରକାଶ କରିଛନ୍ତି ବା ଲେଖିଛନ୍ତି। କାହିଁକି ବିଜେଡି ହାରିଲା? ବିଜେଡି ହାରିବା ପାଇଁ ପାଣ୍ଡିଆନ ଦାୟୀ ନୁହନ୍ତି, ନବୀନ ପଟ୍ଟନାୟକ ଦାୟୀ। ଓଡ଼ିଶାର ଲୋକମାନଙ୍କୁ ସେ ବୋକା ବୋଲି ଭାବୁଥିଲେ ଯେ ମୁଁ ଯାହାକୁ ପଠେଇବି, ଯାହାକୁ କ୍ଷମତା ଦେବି, ଯାହାକୁ ଯୋଉଠି ଛିଡ଼ା କରିବି, ସିଏ ମୋରି ନାଁରେ ଜିତିଯିବ ବୋଲି। ଏଇ ଯୋଉ ଅହಂ ଭାବ 2024ରେ ବିଜେଡିର ପରାଜୟର କାରଣ ହେଲା ବୋଲି ତଥାଗତ ଶତପଥୀ ତାଙ୍କର ଖବରକାଗଜରେ ସମ୍ପାଦକୀୟ ପୃଷ୍ଠାରେ ଲେଖିଛନ୍ତି। ଯୋଉ କଥା ଏକ ଭୂକମ୍ପ ସୃଷ୍ଟି କରିଛି ବିଜେଡି ଶିବିରରେ। ବିଜେଡି ଦଳର କୌଣସି ନେତା ବି ଏ ଲେଖା ଉପରେ ତ ମତାମତ ରଖୁନାହାନ୍ତି, କାହିଁକି ଏଭଳି ତଥାଗତ ଶତପଥୀ ଲେଖିଲେ ବୋଲି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ରୁବେନ ବାନାର୍ଜୀଙ୍କର ଏକ ବହିକୁ ନେଇକି ବିଜେଡିର ନେତା ନେତ୍ରୀମାନେ କିଭଳି ରୁବେନ ବାନାର୍ଜୀଙ୍କୁ ସମାଲୋଚନା କରିଥିଲେ। ତେବେ ବର୍ତ୍ତମାନ କାହିଁକି କାହାର ପାଟି ଫିଟୁନି ତଥାଗତଙ୍କର ଏ ଲେଖା ଉପରେ? ତେଣୁ ତଥାଗତ ଶତପଥୀ ଯାହା ଲେଖିଛନ୍ତି ତାଙ୍କର ସମ୍ପାଦକୀୟ ପୃଷ୍ଠାରେ, ଏହା ନିଶ୍ଚିତ ଭାବରେ ସତ୍ୟ। ଆପଣମାନେ ଗୋଟେ ଗପ ଶୁଣିଥିବେ, ମାଉସୀ ଟିକେ ପିଣ୍ଡା ଦେ, ତାପରେ ଟିକେ ଘର ଦେ, ତାପରେ ଟିକେ ଖଟ ଦେ। ଏଇ ଗପର କଥାବସ୍ତୁ ସହିତ ପାଣ୍ଡିଆନଙ୍କର ଚାକିରି ସମୟରୁ ଦଳର ସଦସ୍ୟ ଭାବରେ ପ୍ରବେଶ କରିବା ପର୍ଯ୍ୟନ୍ତ ଏବଂ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିବା ପର୍ଯ୍ୟନ୍ତ ଯେତେ ସବୁ ଘଟଣାବସ୍ତୁ ସେଇ ଗପର କଥାବସ୍ତୁ ସହିତ ଖାପ ଖାଉନି କି?
You are right, bro.
ଇଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।